ତାଙ୍କ ନାଁ ବଦନାମ କରିବା ପାଇଁ ଆସୁଛନ୍ତି। କୋଉ ଇଏରେ ଆସ? କିଏ ଡାକିବ ତମକୁ?
ଆଉ ଆସିବୁ ପୁରା ଗୋଟେ ଖୁଣ୍ଟା ତୁଳିଛୁ।
କଂଗ୍ରେସ
ଖୁଣ୍ଟା ଲଗେଇଛୁ।
ଲାଜ ଲାଗିବା ଦରକାର।
Go back. ନାଇଁ, ଏଠି ନିଶା ମହାରଣା ଆସିବ ତ।
ନିଶା ମହାରଣା।
No, ନାଇଁ, ଠିକ କଥା। ଦଳକୁ ନଷ୍ଟ କରୁছে। ଖୁଣ୍ଟା ଲଗେଇଛୁ। ଆଉ ଆସିବୁନି ଏଠି। ଇଏ ଖୁଣ୍ଟା ଲଗେଇଛୁ। ପଳା, ପଳା।
ଆରଥର କେସ୍ ଦେଇଥିଲି, ଆରଥର କେସ୍ ତା ନାଁ ଦେଇଥିଲି ସବୁ ମିଡ଼ିଆ ଆଗରେ। ଚରିତ୍ରହୀନା ମହିଳା, ଯାହାର ତାର ଗୋଟେ କିଛି ନାଁ ନାହିଁ। ସେଟା ଧନ୍ଦାବାଲି ସେ ଗୋଟେ। ସେ ଆସିବ ପାର୍ଟିର ଇଏ କରିବାକୁ, ବଦନାମ କରିବାକୁ।
ଟିକେ ରୁହନ୍ତୁ, ଟିକେ ଯାହା ଅଭିଯୋଗ ଅଛି ଆପଣ କଥା କୁହନ୍ତୁ। ନିଶା ମହାରଣାକୁ ଆଜି କାହିଁକି
ପବିତ୍ର ଜାଗା, ଆମେ ପବିତ୍ର ଦିନରେ ପବିତ୍ର ହୋଲି ଖେଳୁଛୁ। ସେଇ ପବିତ୍ରକୁ ନିଶା ମହାରଣା ଅପବିତ୍ର କରିବା ପାଇଁ ଏଠିକି ଆସିଛି। ତାର ଏଇଟା ହକ୍ ନାହିଁ ଆସିବା ପାଇଁ। ଯେତେବେଳେ ଆସିଛି ଏଇଟା
ଏଟା
ଯାତ୍ରା ପେଣ୍ଡାଲ, ଏଇଟା କଂଗ୍ରେସ ଭବନ ମନ୍ଦିର। ଆମ ପାଇଁ ଏଇଟା ଆମର ମନ୍ଦିର। ଆମ ମନ୍ଦିରକୁ ଅପବିତ୍ର କରିବା ପାଇଁ ନିଶା ମହାରଣା ଏଠିକି ଆସିଛି।
ଟିକେଟ ନେବା ପାଇଁ ଆସୁଛନ୍ତି ନା କଣ ପାଇଁ?
କଂଗ୍ରେସ ଯାଇ ଯାଇ ପାର୍ଟି, କଂଗ୍ରେସ ଯାଇ ଯାଇ ପାର୍ଟି। ସେ କଂଗ୍ରେସକୁ ଟିକେଟ ନେବା ପାଇଁ ଆସିଛି। କଂଗ୍ରେସ ଯାଇ ଯାଇ ପାର୍ଟି ନୁହେଁ। ଆମର କଂଗ୍ରେସ ହଉଛି ଆମ ପାଇଁ ମନ୍ଦିର, ଆମ ପାଇଁ ପବିତ୍ର। ଯୋଉ ଜାଗାକୁ ସେ ଆସିକି ଅପବିତ୍ର କରୁଛି। ସେ ଆସିଛି, ମନକୁ ଆସିଛି, ତାକୁ କେହି ବି ଡାକିନାହାନ୍ତି। ତା ଯୋଗୁଁ ସୁର ଭାଇ ବି ଛାଡ଼ିକି ପଳେଇଲେ।
ଅଛି, କିନ୍ତୁ ଆମ ପାର୍ଟି ଅଫିସରେ ନାହିଁ।
ଆମ ପାର୍ଟି ଅଫିସରେ ନାହିଁ। ଏଇଟା ଆମର ପବିତ୍ର ଜାଗା, ପବିତ୍ର ଜାଗା।
Okay.
ଯଦି ସେ ଗୋଟେ ଭଲ ମଣିଷ ହେଇଥାନ୍ତା, ଯଦି ସେ ଗୋଟେ ଭଲ ସ୍ତ୍ରୀ ଲୋକ ହେଇଥାନ୍ତା, ତାହେଲେ ତାର ଆସିବାଟା ସ୍ୱାଭାବିକ। ସେ ସାମାଜିକର ଗୋଟେ କଳଙ୍କ। ସେ ସାମାଜିକର ଗୋଟେ କଳଙ୍କ।
ମୋବାଇଲ ଖୋଲିବା ମାନେ ସେ ଭାଷା ଖାଲି ଦେଖୁଛୁ, କଣ ଶିଖିବେ ଏଠିକି ଆସି? କଣ ଶିଖିବ?
ବୁମ୍ କୁଆଡ଼େ ହେଲା ଆମର?
ଆମେ ମୋବାଇଲ ଖୋଲିବାକୁ ଡରୁଛୁ ତା ପାଇଁ।
ପୁରା କରେ ରଖ କିଛି।
ଆଉ ଥରେ ଯଦି ନିଶା ମହାରଣା ଆସିବ, ବାଡ଼େଇବି ଧରି। ଆଉ ଧକ୍କା କଣ ପାଇଁ?
ଆଉ ଥରେ।